ସାବିତ୍ରୀ ଭାର ଆସିଗଲା, ସାବିତ୍ରୀ ଭାର। ମୁଣ୍ଡ କଣ ହେଇଗଲା? ସାବିତ୍ରୀ ଭାର ଆସିଗଲା।
Hi family, good morning, welcome back to the vlog. ତ ଆମେ ମା ପୁଅ ଏଇନେ ଉଠିଲୁ। ମୁଁ ଉଠି ସାରିଲି। ମୋ ପୁଅକୁ ଦେଖନ୍ତୁ କେଉଁ ଷ୍ଟାଇଲରେ ଶୋଇଛି। ଦେଖିବାକୁ ଆପଣମାନଙ୍କୁ ଦେଖିବାକୁ ମୋତେ ଭଲ ଲାଗେ। ତାର ସବୁ କ୍ୟୁଟ୍ କ୍ୟୁଟ୍ ହରକତ। ଛୁଆ ଶୋଇଲା ବେଳେ ବେଶୀ ହିଁ କ୍ୟୁଟ୍ ଲାଗନ୍ତି। ତ ସିଏ ତାପରେ ମୁଁ ଉଠିବାର, ମୁଁ ଉଠିକି ପଳେଇ ଆସିଥିଲି ଇଆଡ଼େ। ମୁହଁ ଫୁହଁ ଧୋଇ ଧାଇକିରି ଗଲାବେଳକୁ ସାର୍ ଆମର ଉଠିକି ଜଳ ଜଳ କରି ଅନେଇଛନ୍ତି। ତ ମୁଁ ତାକୁ ଟିକେ ଟେକି ଆଣିଲି। ମୁଁ ଚାଲ ଟିକେ ବୁଲେଇ ଆଣିବି ମୋ ପୁଅକୁ, ଟିକେ କାଖେଇ ଆଣେ, ଟିକେ କୁଣ୍ଢେଇ ଆଣେ ଟିକେ। ତ ତାକୁ ବାଲକନିକି ନେଇ ଆସିଛି ଖରାକୁ। ସେ ଜମା ବି ଖରାକୁ ଚାହିଁ ପାରୁନି ଠିକ୍ ସେ। ବାହାରେ ବାଲକନିକି ଆଣିଲେ ସେ ଜମା ବି ଚାହିଁ ପାରୁନି। ଆଉ ମୁଁ ନା ସବୁ ଆଖି, କାନ, ନାକ ସବୁ, ବେକ ଫେକ ସବୁ ଖୋଲାଖୋଲି କରିଦେଇଛି। ଯେହେତୁ ଗୋଟେ ଦିନ ପରେ ପୂଜା, ତ ପୂଜାରେ ହିଁ ସବୁ କିଛି ଲଗେଇବା। ଆଉ ଗୋଟେ ଦିନ ଅଧେ ଟିକେ ସବୁ କିଛି ଖୋଲି ଖାଲି ଟିକେ ଫ୍ରି ଫ୍ରା ହେଇଯିବା। ଆଉ ଯେଉଁ ଗରମ ହେଉଛି ନା, ସବୁ ଲଗେଇବାକୁ ଇଚ୍ଛା ହେଉନି। ତ ଆଉ ପୂଜା ଦିନ ଲଗେଇଲେ ବି ଟିକେ ବହୁତ ଭଲ ଲାଗିବ। ମାନେ ସବୁ ଖୋଲି ଖାଲି ଏମିତି ଦିନେ ଦିନେ ଖାଲି ଖାଲି ହେଇଯିବା, ଆଉ ତାପର ଦିନକୁ ଲଗେଇଲେ, ପୂଜା ପୂଜି ପର୍ବ ଦିନ ମାନେ ଲଗେଇଲେ ନା ବେଶୀ ସୁନ୍ଦର ଲାଗେ ଆଉ ବେଶୀ ହିଁ ଖୁସି ଲାଗେ। ତ ସେଥିପାଇଁକା ମୁଁ ପୂଜା ଅଛି ବୋଲି ଟିକେ ସବୁ ଖୋଲାଖୋଲି କରିଦେଇଛି। ଗରମ ବି ହେଉଛି, ଶୋଇ ହେଉନି ସବୁ ଲଗାଲଗି କରିକିରି। ତ ସବୁ ସେଥିପାଇଁ ମୋ ବେକ କାନ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା ରହିଛି। ତ ତାକୁ କ'ଣ କରିବି ନା ଏବେ ଛାଡ଼ିଦେବି ନେଇକି। ସିଏ ମୋ କୋଳରେ ଏମିତି ହଲା ପଟା କରୁଛି, ମୁଁ କହିଲି ଫାଇନାଲ୍ ତା ବେଡ଼୍ରେ ଛାଡ଼ିଦେବି। ସେ ତାର ସେଇଠି ବସି ତା ଗୋଡ଼ ହାତ ପିଟୁଥାଉ, ହଲାପଟା କରୁଥାଉ। ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ତାକୁ ଟିକେ ବୁଲେଇ ବାଲେଇକିରି ଏମାନଙ୍କ ପାଖରେ ଜଗେଇକିରି ମୁଁ ଯିବି କିଚେନ୍କୁ। ମୋର ଅନେକ ସାରା କାମ, ଯେହେତୁ କାଲି ପୂଜା ଅଛି, ବହୁତ ସାରା କାମ ଆଜି ଅଛି, ବହୁତ ସାରା କାମ ଅଛି। ସଜପଟା, ଘର କାମ, ତା ଭିତରେ ସଜପଟା, ତାପରେ ଛୁଆର କାମ, ଏମିତି ବହୁତ କାମ।
ଗୁଗୁ, ଏଇ ଏଇ, କଣ ହସିଦେଲୁ ଟିକେ, କହିଦେଲୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ।
ସବୁଦିନ ସକାଳୁ ଆଗ କାମ ଥାଏ ପୁଅର ଡାଇପର୍ ଖୋଲିବା। ଡାଇପର୍ ରାତି ସାରା ପିନ୍ଧିକିରି ଫୁଲ୍ ହେଇଯାଇଥାଏ, ବଟ୍ ଆଜି ପୁଅର ଡାଇପର୍ ଲେଟ୍ରେ ଖୋଲା ହେବ, କାହିଁକିନା ଡାଇପର୍ କାଲି ରାତିରେ ଲେଟ୍ ପିନ୍ଧିଥିଲା। ତ ଯେଉଁଦିନ ଲେଟ୍ ପିନ୍ଧେ, ତ ସେଇ ହିସାବରେ ଫୁଲ୍ ହେବା ଯାକେ ୱେଟ୍ କରେ, ତାପରେ ମୁଁ ଡାଇପର୍ ଖୋଲିଦିଏ। ଡାଇପର୍ ପିନ୍ଧିଥିଲେ ମୋର କାମ କରିବାଟା ଇଜି ହେବ। ଯିଏ ଯୁଆଡ଼େ ଯାଇପାରିବି, ବାଥରୁମ୍ ଯାଇପାରିବି କି ବ୍ରସ୍ କରିପାରିବି କି କିଚେନ୍କୁ ଯାଇପାରିବି, ଯାହା କରିପାରିବି, କାହିଁକିନା ଡାଇପର୍ ପିନ୍ଧିଛି, ସୁସୁ ଫୁସୁ କରିବାର ନାହିଁ। ତ ଏଇଠି ତାର ମୁଁ ଭିଟାମିନ୍ ଡିଟା ଦେଇଦେବି। ତ ପୁଅ ଉଠିଲା ମାନେ ସମସ୍ତେ ଚାରିପଟରେ ଘେରିଯିବେ ସବୁବେଳେ, ଆରମ୍ଭରୁ ଆଜି ଯାକେ ଚାରିପଟରେ ସମସ୍ତେ ରହିବେ, ତା ପାଖରେ ଟିକେ ମୁହଁ ହଲେଇବେ, ଗପିବେ ସପିବେ, ଏମିତି ସବୁ କରିବେ। ତ ତାକୁ ଭିଟାମିନ୍ ଡି ମେଡ଼ିସିନଟା ଏବେ ଦେଇଦେବି। ଆପଣମାନେ ଯେମିତିକି ସମସ୍ତେ କହିଲେ, କିଏ କିଏ କହିଲେ ତା ପାଟିରେ ଡ୍ରପର୍ ପୂରେଇକି ଦିଅ, ଆଉ କିଏ କିଏ କହିଲେ ଯେ ତାକୁ ଚାମଚରେ ମଧ୍ୟ କାଢ଼ିକି ଦିଅ। ତ ଡ୍ରପର୍ରେ ପୂରେଇ ଦେବାଟା ମୋତେ ଠିକ୍ ଲାଗିଲାନି, ମୁଁ ତାକୁ ଚାମଚରେ ମେଡ଼ିସିନ ଦେଉଛି। ଡ୍ରପର୍ ତା ପାଟିରେ ପଶିଲେ ସେଇଟା ଇନଫେକ୍ସନ୍ ହେଇକି ରହିବ, ତାର ଛିପ ଲାଳ ଲାଗିଯିବ। ତ ସେଥିପାଇଁକା ମୁଁ ତାକୁ ଡ୍ରପର୍ରେ ଦେଉନି, ଆଉ ମୁଁ ତାକୁ ଚାମଚରେ 10 ଡ୍ରପ୍ କାଢ଼ି ଦେଇକିରି ତା ପାଟିରେ ଦେଇଦେଉଛି। ତ ଭିଟାମିନ୍ ଡି ଖାଇଦେବ, ତାପରେ ଟିକେ ଖେଳିବ, ତାପରେ ଟିକେ ଫିଡ଼୍ କରିଦେବି। ତାପରେ ମୁଁ ଯିବି କିଚେନ୍କୁ। କିଚେନ୍ରେ ଭାତ ବସେଇବି, କାମ ଅଛି। ତାପରେ କିଚେନ୍ କାମ ସବୁ ଯାହା ଯାହା ସାରିବି। ଆଉ ଆଜି ପୁଣି ଆମର ମାମୁନି ଆସିବାର ନାହିଁ, ଛୁଟିରେ ଅଛି ଆଜି। ତ ତାପରେ ମୁଁ ଯିବି ବ୍ରସ୍ କରିବି। ଏମିତି ଏମିତି ଦିନ ସାରା କାମ। ତାପରେ ନେଲ୍ ପଲିସ୍ ପଟା, ଚୁଡ଼ି ପଟା ସବୁ ପିନ୍ଧିବାର ଅଛି। ତ ଏଠି ଆସିଗଲି କିଚେନ୍କୁ। ସବୁ ତାକୁ ଖୁଆଇ ପିଆଇ ଦେଇ ତା ବାପା ୟା ଭିତରେ ଉଠିକିରି ଗାଧେଇ ପାଧେଇ ରେଡ଼ି ହେଇସାରିଥିବେ। ତ ତାଙ୍କୁ ମୁଁ ଧରେଇଦେଲି, ସେ ତାକୁ ଅନେଇଥିବେ, ଖେଳୁଥିବେ ତା ସାଙ୍ଗରେ। ମୁଁ ଆସିଗଲି କିଚେନ୍କୁ, ଆଙ୍କୁ ଦେବି ବ୍ରେକଫାଷ୍ଟ। ତ କ୍ଷୀର ବସେଇବି, ଜାଗାରେ କ୍ଷୀର ନଥିଲା। ଜାଗାରେ ଯେତିକି କ୍ଷୀର ଥିଲା ତାକୁ ମୁଁ ଫ୍ରିଜ୍ରେ ଥିଲା, ତ ଫ୍ରିଜ୍ରୁ କ୍ଷୀର ଉଷୁମ କରିକିରି କାଢ଼ିଦେଲି, କାହିଁକିନା ଫାଷ୍ଟ ବାପ ଝିଅ ରେଡ଼ି ହେଇସାରିଲାଣି ଖାଇବେ ବୋଲି, ଦାନ୍ତ ଫାନ୍ତ ଘଷି ସାରିଲେଣି। ଆଉ ବାକି ମେମ୍ବର୍ସ ଖାଇବା ପାଇଁକା ଏଠି ମୁଁ କ୍ଷୀର ବସେଇଦେଲି। ଯେମିତିକି ବର୍ଷା ଦେଇ, ମୁଁ, ଆମେ ସବୁ ଅଛୁ। କିଏ କ'ଣ ଖାଇବେ କିଛି ଫିକ୍ସ ହେଇନି ଆମେମାନେ। ଆଉ ତ ଦେଖିବା, ମୁଁ ତ କ୍ଷୀରର ବ୍ରେକଫାଷ୍ଟ କିଛି ଖାଇପାରେନି। ମୋତେ ମାନେ ବାନ୍ତି ଆସିଯାଏ ମିଠା ଜିନିଷ ବ୍ରେକଫାଷ୍ଟରେ ଖାଇଲେ। ବ୍ରେକଫାଷ୍ଟରେ ମୁଁ ମିଠା ଜିନିଷ ଖାଇପାରେ ନାହିଁ। ପ୍ରେଗନେନ୍ସିରେ ଖାଉଥିଲି, ବଟ୍ ଏବେ ସବୁକିଛି ଓଲଟା ହେଇଯାଇଛି। ପ୍ରେଗନେନ୍ସିର କଥା ଏବେ ନାହିଁ ଆଉ। ପ୍ରେଗନେନ୍ସିରେ ରୁଟି କ୍ଷୀର ଖାଉଥିଲି, ଏବେ ବିଲକୁଲ ରୁଟି କ୍ଷୀର ମୋ ତଣ୍ଟିରେ ଗଳୁନି। ତ ଏଇ ବାପା ଝିଅଙ୍କୁ ଦେବି ମୁଁ ଛତୁଆ, ଚୁଡ଼ା, ବିସ୍କୁଟ ଏମିତି ସବୁ ଗୋଳେଇ ଗାଳେଇକି ଦେବି। ବର୍ଷାର ଆଜି ମଧ୍ୟ ପଖାଳ ନାହିଁ ସଫିସିଏଣ୍ଟ। ସେ ପଖାଳ ନ ଖାଇଲେ ରହି ତ ପାରିବନି। ଆଜି କିନ୍ତୁ ତାର ପଖାଳ ନାହିଁ। ତ ପ୍ରଥମେ ଭାତ ବସେଇ ଦେଇଛି ଆଗ ଆସିକିରି। ଭାତଟା ଯେହେତୁ ଆମର ଟାଇମ୍ ଲାଗୁଛି ବହୁତ, ତ ଭାତ ଆଗ ବସେଇ ଦେଇଛି। ଆଉ ଭାତ ବସେଇଦେବି, ସେଇଟା ଅଫ୍ ହେବ, ତା ଭିତରେ ଅନ୍ୟାନ୍ୟ କାମ ସରିବ। କାହିଁକିନା ଭାତଟା ଅଫ୍ ହେଇକିରି ହେବ ନା, ଗ୍ୟାସ୍ ସେଭ୍ ପାଇଁ ଆମେ ତାକୁ ଅଫ୍ କରିଦେଉ ସବୁବେଳେ। ମୁଁ ବତେଇଛି ଆପଣମାନଙ୍କୁ, ଗ୍ୟାସ୍ଟା ଆମେ ଟିକେ ଏମିତି ସେଭ୍ କରୁ।
ଡାଲି କିନ୍ତୁ ଖୋଲାରେ କରେ। ଡାଲି ଏବେ ବତୁରେଇ ଦେବି। ଡାଲି ବତୁରେଇ ଦେଇକିରି ଯିବି, ପୁଅର ମଧ୍ୟ ପାଣି ଗରମ କରିବି। ଏଇଟା ମୁଁ କୁହୁ ପାଇଁକା ଚୁଡ଼ା ଆଉ ଚକୋଲେଟ୍ ବିସ୍କୁଟ୍ ଆଉ କ୍ଷୀର ଚିନି ଦେଇକିରି ଗୋଳଉଛି। ଆଉ ନହେଲେ ସେ କୁହୁର ଏବେ ସବୁ କିଛି ବନ୍ଦ ବାନ୍ଦ। କୁହୁ ଯେମିତି ଇପି ଫାଷ୍ଟଫୁଡ଼୍ ଖାଇବାକୁ ହେଉଥିଲା, ତାର ଆମେ ଧୀରେ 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 ସବୁ କିଛି ବନ୍ଦ ବାନ୍ଦ କରିସାରିଲୁଣୁ। ସେଇଟା ବହୁତ ଖୁସି ଲାଗୁଛି ଯେ ସେ ଏବେ ତାର ବାଟକୁ ପଳେଇ ଆସିଲା। କିନ୍ତୁ ଜିଦ୍ଦି କରିବ, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ମୁଁ ଖାଇବିନି। ଚୁଡ଼ା କଥା କହିଲେ ପୁରା ମୁହଁଟାକୁ ଶୁଖେଇଦେବ, ହାଣ୍ଡିଆ କରିଦେବ। ତ ଏମିତି କରୁଥିଲା, କିନ୍ତୁ ଏବେ ଆଉ ସେମିତି ନାହିଁ। ଏବେ ଯାହା ଦେଲେ ତା ମାନୁଛି। ସେ ନିଜେ ବି କହୁଛି ମୁଁ ଚୁଡ଼ା ଖାଇବି, ଏବେ ନିଜେ ବି କହୁଛି। ତ ତାକୁ ଟିକେ ଚୁଡ଼ା, ଚକୋଲେଟ୍ ବିସ୍କୁଟ୍, କ୍ଷୀର ଏମିତି ଟିକେ ମିଶେଇ ମିଶେଇ ଦେଲେ ସେ ଖାଇଦେବ ଟିକେ ଶାନ୍ତିରେ। ତ ମୋତେ ଭାଇ ଖୁସି ଲାଗିବ। ନହେଲେ ଡେଲି ସକାଳୁ ଝଗଡ଼ା, ସନ୍ଧ୍ୟାରେ ଝଗଡ଼ା, କୁହୁର ମୋର ଘରେ ସବୁବେଳେ ତା'ର ଖାଇବା ପିଇବାକୁ ନେଇକିରି ସବୁବେଳେ ଝଗଡ଼ା ଝାଟି ହୁଏ। ତ ଏବେ ଟିକେ ଭଗବାନ ମାନେ ମଣିଷ ଟିକେ ତା ସାନ ଭାଇ ଛୋଟ ପୁଅ ମୋର ଆସିବାରୁ ମୋ ଝିଅ ମାନେ ବହୁତ ଚେଞ୍ଜେସ୍, ବହୁତ ଚେଞ୍ଜେସ୍ ହେଇଯାଇଛି। ଆମେ ତାକୁ ଡରେଇ ଦେଉଛୁ। ଏଇଟା ତା ପାପାଙ୍କର ବ୍ରିଟାନିଆ ବିସ୍କୁଟ୍ ଆଉ ଛତୁଆ କ୍ଷୀର, ଝିଅର ହେଉଛି ଚକୋଲେଟ୍ ବିସ୍କୁଟ୍ ଚୁଡ଼ା। ତ ଆମେ କ'ଣ କରୁଛୁ ନା କୁହୁକୁ କହିଦେଉଛୁ, ଆଉ ତୁ ନା ଖାଉନୁ ଏସବୁ କରୁଛୁ, ତୋତେ ନା ପୁଅ ବଡ଼ ହେଇଗଲେ, ରିଷି ବଡ଼ ହେଇଗଲେ କହିବ, ଛି ଛି ଦିଦି ତୁ ଏମିତି କରୁଛୁ, ଦିଦି ତୁ ଏମିତି ଖାଉଛୁ, ଦିଦି ତୁ ସେମିତି କରୁଛୁ। ତ ଆମେ ତାକୁ ଏଗୁଡ଼ା ସବୁ କହିଦେଇଛୁ। ତ ସେଥିପାଇଁକା ସିଏ ଆଉ କିଛି ଜିଦ୍ଦି କରୁନି, ସେ ନିଜେ ନିଜେ ଭାବୁଛି। ହଁ, ତ ଏ ବାପ ଝିଅ ପ୍ରଥମେ ଗାଧେଇ ସାରିଲେଣି ସକାଳୁ, ଆଗ ବ୍ରସ୍ କରି ୟାଙ୍କର ନିତ୍ୟକର୍ମ ଗାଧୁଆ ପାଧୁଆ ସରିଲାଣି। ବଟ୍ ଦେଇ ଆଉ ବର୍ଷା, ମୁଁ ତ ଲେଟ୍ ଗାଧାଏ, କାହିଁକିନା ସକାଳୁ ଉଠିଲେ ମୁଁ ପାରେନି ଗାଧେଇ, ଯେହେତୁ ଥାଇରଏଡ଼୍ ମୋର ଅଛି।
ଚલો ଚલો ଚલો, ସାବିତ୍ରୀ ଭାର ଆସିଗଲା। ସାବିତ୍ରୀ ଭାର, ମୁଣ୍ଡ କଣ ହେଇଗଲା। ସାବିତ୍ରୀ ଭାର ଆସିଗଲା। ଏଇ ସାନ ପୁଅ ଶୋଇଛି, ସାବିତ୍ରୀ ଭାର ଆସିଗଲା। ଏଇବା ଆସ ଆସ, ଦୌଡ଼ି ଆସ, ସାବିତ୍ରୀ ଭାର। ଏଇଟା ଓହ୍ଲାଅ ରେ, ମୁଣ୍ଡରୁ ଆଇଲେ କୁଣିଆ ଆଇଲେ ଓହ୍ଲା ହବା। ଇଏ ମାମୁଁ ଘରୁ ଆଇଲେ କୁଣିଆ ଓହ୍ଲା ହବ ନା ମୁଣ୍ଡରୁ।
ଗୁଡୁ, ଆ ଦେଖିବୁ ଲୋ କ'ଣ ସବୁ, ଆସ ଦେଖିବା।
ସାବିତ୍ରୀ ଭାର ଆସିଗଲା ଚିନୁର।
ସାବିତ୍ରୀ ମାଲୋ, ଏତେ ବେଳ କରେ ସାବିତ୍ରୀ ଭାର ଧରିକିରି ଆସିଛି। ମନ ପଡ଼ିଲା, ଆଉ ଦିନଟା ଅଛି ମୋର ସାବିତ୍ରୀ ଭାର ଆସୁଛି।
ମଲା ହାଟ ବାଜାର ବୁଲି ବୁଲି ଯୋଉ ଭିଡ ହେଇଛି ଯେ କହିବାର ନାହିଁ। ଏ ଦୋକାନ, ଏ ଦୋକାନ, ସେ ଦୋକାନ ଯା।
ଥଣ୍ଡା ନବ? ଥଣ୍ଡା ନବ?
ଦେଖିବା ଚାଲ।
ଥଣ୍ଡା ନବ ନା ଚା ନବ?
ଆସ ଆସ, ଦେଖିବା ସବୁ କଣ କଣ ସାବିତ୍ରୀ ଭାରରେ ଆସିଛି ମୋ ବାପା ଘରୁ।
ନନା, ପାପାଙ୍କ ଗୋଟେ ଥଣ୍ଡା ଉଠିଲାଣି ଦେ।
ତ ସେ କଣ ହେଲା ନା, ମୁଁ ଦେଇ ଦେଇଥିଲି ଆଗୁଆ ୟାକୁ ଆଉ ଚିନି ଜିନୁକୁ ଦେଇ ଦେଇଥିଲି ସାବିତ୍ରୀ ଭାର। ବାପା ଆସିକି ପଳେଇଥିଲେ ବୋଧେ ନା? ହଁ, ବାପା ତାର ଆସିକି ପଳେଇଲେ, ଆଉ ଭୁଲି ଯାଇଛନ୍ତି କି ଭାବିଲେ ସେଇ ପାଖାପାଖି। ଆଉ ତାପରେ ମତେ ଏମାନଙ୍କୁ ଫୋନ କରିଛନ୍ତି, କଣ କହିଛନ୍ତି ସେଠୁ। ତାପରେ ମତେ ଫୋନ କଲେ, ସାବିତ୍ରୀ ଭାର ତୁ କଣ ପାଇଁ ଦେଲୁ? ଆଉ ହଉଛି ମୁଁ ମୋର ପଠେଇଥାନ୍ତି, ଫୋନରେ ପଠେଇଥାନ୍ତି, ମୁଁ ବ୍ୟବସ୍ଥା କରିଥିଲି, ଆଉ ତୁ କଣ ପାଇଁ ଦେଲୁ? ମୁଁ କହିଲି ତମେ ଦବା ମୁଁ ଦେବା ଏକା।
ଆମକୁ ଟଙ୍କା ଦେଇ ଦେଇଥିଲା ଦେଇ ମୋତେ ଆଉ ଜିନ୍ଦେଇକୁ। ତ ଆଜି ସବୁ ଦେଇ କିଣାକିଣି କରି ଧରିକି ଆସିଛି ଭାର କରିକିରି। ତ ବାପା ସେଦିନ ଏଇ 5 ଦିନ ତଳେ, 5 ଦିନ ତଳେ ହିଁ ଫୋନ୍ କରିଥିଲେ ନା, ଫୋନ୍ କରିଥିଲେ ମୋତେ ଆଗ ଫୋନ୍ କଲେ, କହିଲେ ଆଉ ସାବିତ୍ରୀର କ'ଣ କେତେ ଟଙ୍କା ଦେବି କହ। ମୁଁ କହିଲି ଦେଇ ପା ଦେଇଛି, ତମେ କାହିଁ ବ୍ୟସ୍ତ ହେଉଛ? ସେ କ'ଣ ଦେଇଦେଲା, ମୋତେ କ'ଣ ପଚରା ପଚରି ନାହିଁ ମନେ ମନେ। ମୁଁ କି ତମେ ଦେଇ ସହିତ କଥା ହୁଅ, ମୁଁ କିଛି ଜାଣିନି, ତମେ ଦେଇ ସହିତ କଥା ହୁଅ। ବାପା ଆମର ଏମିତି ହିଁ କଥା କୁହନ୍ତି। ତ ମୁଁ ଚାଲନ୍ତୁ, ଆସନ୍ତୁ ଜଲ୍ଦି ଜଲ୍ଦି, ମୋ ସାବିତ୍ରୀ ଭାର ଦେଖିବେ ଫଟାଫଟ। ବହୁତ ସାରା ସବୁ ଅଛି କ'ଣ ଜିନିଷ, ମାନେ କସ୍ମେଟିକ୍ରେ ବହୁତ ସାରା ଅଛି। ଆସନ୍ତୁ ଦେଖିବା। ଶାଢ଼ୀ ତ ମୁଁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା, ଫଳମୂଳ ଦେଖିଦେବା। ଆସ। ତମେ ସେଉ 2ଟା।
ଏ ମହଙ୍ଗା ବେଳ, ସିଏ ତାର ଯେତିକି ଖାଇବ ମୁଁ ସେତିକି ଆଣିଲି।
ସେଉ ମାତ୍ର 2ଟା ଆସିଛି। ଘରେ ମୋର ଝିଆରୀ, ଝିଅ, ସ୍ୱାମୀ ମୋର ଫଳ ଖାଇବାକୁ ବହୁତ ଭଲ ପାଆନ୍ତି, ତାଙ୍କର ଫଳ ଫେଭରେଟ୍। କିଏ ଆଣିକି ଦେଲେ ସେ ରାଶି ରାଶି ଚୋବେଇ ଯିବେ, ନିଜେ କିଣି ଖାଆନ୍ତିନି।
ଆଉ ବାପା
ମୁଁ କହିଲି ସାବିତ୍ରୀରେ ଆସିଲେ ସେ ଟିକେ ଖାଇବେ, ଏକ୍ସଟ୍ରା ଟିକେ ଆଣିବା କଥା।
ପଇସା ନାହିଁ, କଣ କଣ କଷ୍ଟଲି ଆଣିଛି ସବୁ କସ୍ମେଟିକ ଦେଖିବେ।
ନଡ଼ିଆ ଗୋଟାଏ, କଦଳୀ ଠିକ ଠାକ ଅଛି, ଚଳିବ, କିଛି ନାହିଁ।
କଦଳୀ କିଲେ ଆଣିଛି, ଆମ୍ବ କିଲେ ଆଣିଛି, ଆଉ ଆପଲ ଅଧ କିଲେ ଆଣିଲି, ନଡ଼ିଆ ଗୋଟେ ଆଣିଲି, ଆଉ ଲିଚି।
ମତେ ପୁଣି କେବେଠୁ କହିଲେ ଫଳ ଆମେ ଦେଇଦେବୁ। ମୁଁ କହିଲି ବାସି ଫଳ ନେଇ ପୂଜା କରିବି, ମୁଁ ମନା କରିଥିଲି। ଆମ୍ବ କ'ଣ ଏମିତିଆ ପଚରା ଆମ୍ବ?
ଦୋକାନୀ ଠକିଦେଲା, ମୁଁ କଣ
ଦେଖନ୍ତୁ, ନିଜେ ଦେଖନ୍ତୁ ଆଖିରେ, ମାନେ କେମିତି ଆମ୍ବ ହେଇଛି। କ'ଣ ମୋର ଫୋପଡ଼ା ହବ ସବୁ? ମତେ କାହିଁ ଲାଗୁନି ମୋ ପୂଜାକୁ ସବୁ ଥିବ। ଏଇଠି ଲିଚି ଗୁଡ଼ା ପୁରା ସୁଦୁ କଞ୍ଚା, ସୁଦୁ କଞ୍ଚା ଲିଚି, ମାନେ ଠାକୁର ବି ଖାଇବେନି, ମୁଁ କ'ଣ ଖାଇବି? ଠାକୁର ବି ଖାଇବେନି ଲିଚିକି। ଏମିତିଆ ସବୁ ଫଳ ଆଣିଛନ୍ତି।
ଆଉ ଫଳରେ କିଛି ଭେରାଇଟି ନାହିଁ। ଅଙ୍ଗୁର ନାହିଁ, କମଳା ନାହିଁ, ଆଉ କ'ଣ ଆସେ କ'ଣ କିରେ?
ନାହିଁ, କମଳା ନାହିଁ, ଆମେ ଏତେ ରହିପାରିବୁନୁ।
ମୋର ଲେମ୍ବୁ ଆଇଛି, ମୁଁ ଲେମ୍ବୁ ପାଣି ପିଇବି। ଲେମ୍ବୁ ଆଇଛି ସ୍ପେଶାଲ ମୋର, ଭଲ ଲେମ୍ବୁ ତ ଇଏ ଆସିଛି। ଏ ଲେମ୍ବୁ ଗୋଟେ ଅଲଗା ପ୍ରକାରର ଆସିଛି, ଦେଖନ୍ତୁ, ପୁରା ବଡ଼ ବଡ଼ ଟୁଲ ଟୁଲ ଲେମ୍ବୁ।
ଡ୍ରାଗନ ଫ୍ରୁଟ ଆଣିଥାନ୍ତ ନା ଆଉ।
ଲେମ୍ବୁ ତା ପାଇଁ ସ୍ପେଶାଲ ଆଣିଛି।
ଫାର୍ମ ତୋଳା ଲେମ୍ବୁ ଆଇଛି।
ଫଳ କହିଲା ଏମିତି ଏତିକି ଆଣିଛି ନା ଆଉ କଣ ଆଣିଛି? Costly lipstick, costly nail polish. ଚୁଡ଼ି।
ଦେଖିବା ଚାଲନ୍ତୁ।
ଚୁଡ଼ି, ଭେରାଇଟି ଭେରାଇଟି ଚୁଡ଼ି।
ଇଏ ସବୁ ମୋ ସାବିତ୍ରୀରେ ସବୁ ଥିଲା, ମାନେ ଚୁଡ଼ି ଫଟାଫଟ ଦେଖିନିଅନ୍ତୁ। ଏ ଦେଖନ୍ତୁ ଚୁଡ଼ି, ଏ ଦେଖନ୍ତୁ ଶଙ୍ଖା। ଏଇ ଶଙ୍ଖା ତ ଲାଟେଷ୍ଟ, ବହୁତ ସୁନ୍ଦର।
କେତେ ଭେରାଇଟିର ଚୁଡ଼ି ସେ ଆଣିଛି ଦେଖିବେ।
ଅଲ୍ ଟାଇମ୍ ଫେଭରେଟ୍। ମୁଁ ଆଣିନି, ସିଏ ଆଣିଛି।
ସବୁ ବାପଘର ପଇସାରେ କିଣା ହେଇଛି ଏଗୁଡ଼ା, ହେଲା। ଇଏ ଗୋଟେ, ଏଇଟା ଦେଖିଲେ ନା? ଏଇ ଦେଖା ଦେଖା, ମୁଁ ଖୋଲି ଦଉଛି, ତୁ ଦେଖା।
ସିଏ ଆଣିଛନ୍ତି ବୋଲି ସିଏ ଦେଖିବାକୁ ପଳେଇ ଆଇଲେ, ଦେଖିଲ?
ଦେଖନ୍ତୁ, ପୁଣି ଇଏ ଦେଖନ୍ତୁ, ସବୁ ମୋର ଏଇ ଟାଇପ୍ର ହିଁ ଶଙ୍ଖା, ଗୋଲ୍ଡେନ୍ ବାଲା। କେମିତି କ'ଣ ଲାଗୁଛି, କୋଉଟା କ'ଣ ଲାଗୁଛି କହିବେ।
କହିଲା ମ୍ୟାଟ୍ ନେଲ୍ ପଲିସ ଆଣିବୁ, ମ୍ୟାଟ୍, ଭେଲଭେଟ ମ୍ୟାଟ୍ ଯୋଉ ଏବେ ଚାଲୁନି?
ଭେଲଭେଟ ମ୍ୟାଟ୍।
160 ଟଙ୍କା କହିଲା, ନେଲ୍ ପଲିସ ଲଗେଇବ। ହେଲା।
ମୁଁ ଏଇଟା ଭଲ ପାଏ ଆଗରୁ। ସେ ଇଏ 160 ଟଙ୍କା।
ହଁ।
ମୁଁ କହିଲି, କହିଥିଲି ଯେ ଭେଲଭେଟ ବାଲା ଆଣିବୁ, କେତେ ଟଙ୍କା କ'ଣ କ'ଣ ମୁଁ ଜାଣିଛି ଆଉ।
ଆଉ ଗୋଟେ ଲିପଷ୍ଟିକ୍ ଆଣିଲା ପୁଣି। ଏଇଠି ଗୋଟେ ଲିପଷ୍ଟିକ୍ ଅଛି, କିନ୍ତୁ ମେବିଲିନ୍ର ଯୋଉ ସୁପର ଷ୍ଟେ, ସୁପର ଷ୍ଟେ ଆଣିଲା 220 ପାୟନିର, 20 ପାୟନିର ଥିଲା, 220 ପାୟନିର ଆଇଲା 700 ଟଙ୍କା, 699।
220 ପାୟନିର ମୁଁ ମଗେଇଲି। ମୁଁ କହିଲି, ସେ ମତେ ପଚାରିଲେ କ'ଣ କ'ଣ ଦରକାର, ମୁଁ ମନ ଇଚ୍ଛା କହିଦେଲି। ମୁଁ କଣ କରିବି?
ବାପ ଘର ତ ମନ ଇଚ୍ଛା ଅର୍ଡର।
ଯିବ ହେଲା।
ଏଇଥିରେ ରହିଲା ସାବିତ୍ରୀ ପୂଜାର କିଟ୍ଟା, ସବୁ ଥିବ ଏଇଥିରେ, ଆପଣମାନେ ଜାଣିଥିବେ। ଏଇଟା ଗୋଟେ ଚୁଡ଼ିରେ ଦେଖିବା, ଦେଖନ୍ତୁ ଏ ଚୁଡ଼ି।
ସୁନ୍ଦର ହେଇଛି।
ତ ଇଏ ତ ନାଇଟ୍ କ୍ରିମ୍ ହେରା ମୁଁ ଅର୍ଡ଼ର କରିଥିଲି। ମୋ ପାଇଁ ସାମ୍ପୁ ମଧ୍ୟ ଆସିଛି। ମୁଁ ଏଇ ସାମ୍ପୁ ମୁଁ ଏଇ ସାମ୍ପୁ ୟୁଜ୍ କରେ ବୋଲି ମୋର ଏଇ ସାମ୍ପୁ, ମୁଁ ଅଲଗା ସାମ୍ପୁ ଲଗେଇ ପାରିବି ନାହିଁ।
ପୁଣି ଏଇ ସାମ୍ପୁ ଲଗେଇବ, ଆଉ କୋଉ ସାମ୍ପୁ ଲଗେଇବନି।
ତ ଇଏ ରହିଲା କସ୍ମେଟିକ୍ରେ, ଆହୁରି ମଧ୍ୟ କସ୍ମେଟିକ୍ ପୁରା କିଟ୍ଟା ଅଛି, ମେକଅପ୍ କିଟ୍ଟେ। ଏଥିରେ ବ୍ଲୁ ହେଭେନ୍ର ବ୍ରାଇଡ଼ାଲ୍ ମେକଅପ୍ କିଟ୍ ଦେଖି ଦିଅନ୍ତୁ। ଏଇଟା ହେଉଛି ବ୍ଲୁ ହେଭେନ୍ର, ଦେଖନ୍ତୁ, ବ୍ଲୁ ହେଭେନ୍ର ବ୍ୟୁଟିଫୁଲ୍। ଏଇଟା ହେଉଛି ବ୍ରାଇଡ଼ାଲ୍ ମେକଅପ୍ କିଟ୍ ଆମାଜନରୁ। ଏଇଟା ମୁଁ 4 ଦିନ ତଳୁ ମଗେଇ ସାରିଥିଲି। ଏଥିରେ ଦେଖନ୍ତୁ, ସବୁ ମାନେ ଯାହା ଯାହା ଦରକାର ସବୁ କିଛି ଅଛି। ଫାଉଣ୍ଡେସନ୍ ଅଛି, କନସିଲର୍ ଅଛି, କମ୍ପାକ୍ଟ ଅଛି। ଆଉ ଏଇଟା ଗୋଟେ ମୋ ଲିପଷ୍ଟିକ୍ଟା ପୁରୁଣାଟା। ଏଠି eye shadow palette, eyeliner, mascara, eyebrow, primer, lipstick, ତ ଏଇସବୁ ଏ କମ୍ବୋରେ ରହୁଛି। ଏଇ କିଟ୍ଟା ମଧ୍ୟ ଆସିଛି।
ଏଇ ଦିଟା ଲିପଷ୍ଟିକ୍ ଏବେ ନୂଆ, ଗୋଟେ ସୁଗାର ପପ୍ ଗୋଟେ ଆଣିଛି, ଆଉ ଗୋଟେ ଲାକ୍ମେର ଆଣିଛି। 250 250 ଟଙ୍କା ଦେଇକିରି ଦିଟା ଲିପଷ୍ଟିକ୍ ଆଣିଛି ଏବେ। ପୁଣି ଲିପଷ୍ଟିକ୍ ଏଇଠି ସେ ତିନିଟା କିଣି ସାରିଲାଣି। ଏଥିରେ ମୁଁ ଗୋଟେ ଯାଇଥିଲି, ହଁ, ପ୍ୟାଣ୍ଟଲୁନ୍ ଯାଇଥିଲି, ତା ପାଇଁ ଗୋଟେ କ'ଣ ଗୋଟେ କହିଥିଲା ଆଣିବାକୁ, କୁର୍ତ୍ତି କହି ଟପ୍ ନା କ'ଣ ଆଣିଲି। ଆଉ ଏଇଟା ଗୋଟେ ଆଣିଲି, ଏଇଟା ସେ ଲାକ୍ମେର ଆଣିଲି ନା, ସେଇଟା ଲାକ୍ମେର ଲିପଷ୍ଟିକ୍। ଏଇଟା ଗୋଟେ ସେ ମଗେଇଥିଲା ଅନଲାଇନରୁ, ନାଇକାରୁ ନା, ହଁ, ନାଇକାରୁ ମଗେଇଥିଲା କେଜେ ଲିପଷ୍ଟିକ୍।
କସ୍ମେଟିକ୍ ସବୁ ତ ବଢ଼ିଆ ବଢ଼ିଆ ଅଛି। ଚୁଡ଼ି ପଟା ମୋର ସବୁ ବଢ଼ିଆ ବଢ଼ିଆ ଅଛି।
ଆମ୍ବଟା ପଚା ପଡ଼ିଗଲା ଆଉ ଠକିଦେଲା ଦୋକାନୀଟା, ଆଉ ମତେ ଦେଖିନି, ଏପଟଟା ଦେଇଦେଲା।
ନା, ତମେ ଆଣିବ ବୋଲି ଭାର ଠକିକି ଆଣିଛ।
କଣ କରିବା, କାଲି ନେଇକି ଏପଟ ଠକି ଦେଇଛି, ସେପଟ ଠକି
ଆମକୁ ଠକିକି ଆଣିଛନ୍ତି।
ଏଇଟା ବି ଠକା ହେଇଛି।
ଦେଇଛି।
ଆସନ୍ତୁ ଏବେ ଶାଢ଼ୀ ଦେଖିବା। ମତେ ଶାଢ଼ୀରେ ପୁରା ମତେ ଆମ ଘର ଲୋକ ଠକି ଦେଇଛନ୍ତି, ପୁରା ପୁରା ଠକି ଦେଇଛନ୍ତି ଶାଢ଼ୀରେ। ଦେଖନ୍ତୁ, ସମସ୍ତଙ୍କର ସବୁ ଝିଅ ମାନଙ୍କର
ପଇସା ମାରି ଦେଇଛି।
ସବୁ ଝିଅ ମାନଙ୍କର ସବୁ ଜରି ଜରି ବାଲା ଶାଢ଼ୀ ଏଥରକ କ'ଣ ସବୁଥରକ ଥାଏ, ମୋର ବି ଥାଏ ଭଲ ହେଭି ଶାଢ଼ୀ। କିନ୍ତୁ ଦେଖନ୍ତୁ, ଶାଢ଼ୀ ନାହିଁ ଏଥରକ ଶାଢ଼ୀ।
ବିଶ୍ୱାସ କରିବେନି, ଏଇଟା ପୁରା ଇଏ ପଇସା ନେଇ ମାରି ଦେଇଛି ସବୁ।
ଟଙ୍କା 2-2 ହଜାର ଦିଆ ହେଇଥିଲା। 2-2 ହଜାର କ'ଣ ହବ ତ କୁହନ୍ତୁ? ଗୋଟେ ଶାଢ଼ୀ ସାବିତ୍ରୀରେ ଭଲ ପିନ୍ଧିବାକୁ ହେଲେ ଟଙ୍କା 5000 ଦରକାର ପାଟ ଶାଢ଼ୀ। ଏବେ ସମ୍ବଲପୁରୀ ପାଟ ଟ୍ରେଣ୍ଡ ଚାଲିଛି। ସମ୍ବଲପୁରୀ ପାଟ ମୁଁ ଆଣିଥାନ୍ତି।
ଗୋଟେ ଦେଇ ଦେଇଥାନ୍ତ, ସଇଲା।
5000 ଟଙ୍କା ଦେଲେନି।
ନେଇ ଆଇଲାନି, ପାପା ସିଲ୍କ ତ ଏବେ ଚାଲିଛି ଜୋରସୋର।
ମତେ କହିଲେ, ତୁ ପଇସା ନେ, ତୋ ହାତରୁ ପୁଣି ମିଶେଇକିରି କିଣିବୁ ପାଟ ଶାଢ଼ୀ କହିଲେ। ଆଉ ମୁଁ କ'ଣ କରିବି? ମୁଁ କହିଲି ଥାଉ, ନହେଲା ନାହିଁ, ମୋର ଯେବେ ମୋ ସ୍ୱାମୀ ଦେବ ପିନ୍ଧିବି। ଆଉ ତ ମୁଁ ଯେତିକି ଦେଲେ 2000 ଟଙ୍କାରେ ମୁଁ ଶାଢ଼ୀ ମୋର ସେଇ ହିସାବରେ ଚଏସ୍ କଲି।
ସମ୍ବଲପୁରୀ ଶାଢ଼ୀ ଏବେ କମ ଦମରେ ଆସିଯାଉଛି, 1700, 1800, 2000 କିଣି ଦେଇଥାନ୍ତା।
ନ ଆଣିକିରି ତାକୁ ସବୁ ଗାୟବ କରିଦେଇଛି।
ନା, ମତେ କହିଲା ମତେ, ହେଲା ତୁ ତୋ ପଇସା ମିଶେଇବୁ, ଆମେ ଦେବୁ ଏତିକି, ତୁ ତୋ ପଇସା ମିଶେଇକି କିଣେ। ମୁଁ କହିଲି ମୋ ଦରକାର ନାହିଁ।
ସେ costly ଆଉ ଧରୁଥିଲା।
ମୋର ଯଦି ମିଶେଇବାର ପଡ଼ିଲା, ମୁଁ କହିଲି ମୋ ଦରକାର ନାହିଁ, ମୁଁ ମୋର ଏମିତି ଶସ୍ତା ପଇସା ନେଇଯିବି।
ସେ କଷ୍ଟଲି ଆଉ ଧରୁଥିଲା, ମୁଁ କହିଲି ନେଇଯା, ୟାକୁ ମିଶେଇ ଦେବୁ, ଆଣିବୁ।
ତ ଇଏ ରହିଲା ମୋର। ମୋ ସାବିତ୍ରୀରେ ସବୁବେଳେ ଦି ଦି ଖଣ୍ଡ ଆମେ ଦି ଭଉଣୀ ଯାକ କରୁ। ଆଉ ସିଏ ଏଥରକ ଦି ଦି ଖଣ୍ଡ କରିକି ଆଣି ତାର ଥିବ, ସିଏ ବି ଲୁଚେଇ ଦେଇଛି।
ସିଏ ବି ଏମିତି ମାରିଦେଇଛି। ସେ ଖଣ୍ଡେ ନେଇଗଲା ସେଇ ଶାଢ଼ୀ, ଆଉ ପଇସା ମାରିଦେଇଛି।
ଖଣ୍ଡେ ଆପଣମାନେ ଦେଖିଛନ୍ତି, ଯୋଉ ପାପା ସିଲ୍କଟା ଆଣିଥିଲା, ପିଙ୍କର ଆଉ ହ୍ୱାଇଟ୍ର କମ୍ବିନେସନ୍, ସେଇଟା ସେ ସେଇ ହ୍ୱାଇଟ୍ ନା ଗ୍ରେ, ସେ ସେଇଟା କେବଳ ଆଣିଲା, ଆଉ ପଇସା ସେ ମାରିଦେଇଛି। ତ ମୋର ସବୁ ୟୁଜ୍ ହେଇଗଲା ତ ପଇସା। ତ ଏଇଟା ହେଉଛି ମୋର ସାବିତ୍ରୀର ଦୁଇ ଖଣ୍ଡ ଶାଢ଼ୀ। ଏଇଟା ଗୋଟେ ଗ୍ରେ ଆଉ ରେଡ଼୍ର କମ୍ବିନେସନ୍ରେ ଅଛି। ମୁଁ ପୁରା ଖୋଲିବିନି, ଆପଣମାନେ ସାବିତ୍ରୀ ଦିନ ପିନ୍ଧିଲେ ଦେଖିବେ ଆପଣମାନେ।
ଏଇ ଶାଢ଼ୀଟା ମସ୍ତ ହେଇଛି, କଲମକାରୀ।
ଆଉ ଗୋଟେ ସେକେଣ୍ଡ ଶାଢ଼ୀ ହେଉଛି ଏଇଟା। ସେକେଣ୍ଡ ଶାଢ଼ୀ ଏଇଟା। ଏଇଟା କଟନ୍ ଅଛି, ପିଓର କଟନ୍ରେ ବ୍ଲୁ ହ୍ୱାଇଟ୍ର କମ୍ବିନେସନ୍ ଆଉ ସବୁ କଲମକାରୀ ପ୍ରିଣ୍ଟ ଯେଉଁ ସବୁ ମୁଣ୍ଡ ହେଇଥିବ। ମୋତେ ତ ଏଇ ଶାଢ଼ୀ ଗୁଡ଼ା ବେଶୀ ଭଲ ଲାଗେ, ପୁରା ୟୁନିକ୍ ପିସ୍ ଏଗୁଡ଼ା, ତ ମୋତେ ବହୁତ ହି ପସନ୍ଦ। ତ ଆସିଗଲା ମୋ ସାବିତ୍ରୀ ଭାର। ସମୟ ବହୁତ କମ୍ ଅଛି ପୂଜା ପାଇଁ, ଆଉ ଫଟାଫଟ ମୁଁ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ଆଣିଲି। I Hope ଆପଣମାନଙ୍କୁ ଭଲ ଲାଗିବ।
ଗୋଟେ ଗୋଟେ ଦିଟା ଶାଢ଼ୀରୁ ଗୋଟେ ସେ ନୂଆ ପିନ୍ଧିକିରି ଯିବ ମନ୍ଦିରକୁ, ପୂଜା ପୂଜି କରିବ। ତାପରେ ପୂଜା ସାରିକି ଆସିଲେ ଆଉ ଗୋଟେ ପିନ୍ଧିବ, ଆପଣମାନେ ଦେଖିବେ ସେଦିନ।
ତ ଆପଣମାନଙ୍କୁ ନିଶ୍ଚୟ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଯାଉଛୁ ସଜଡ଼ା ସଜଡ଼ି କରିବୁ, ପୂଜା ପାଇଁ ରେଡ଼ି ରାଡ଼ି ହବୁ। ରାତି ପାଇଲେ ପୂଜା। ଆହୁରି ବହୁତ ସାରା କିଛି କିଛି ଆହୁରି ବାକି ମଧ୍ୟ ନିହାତି ଥିବ, ଯାହାର ତ କିଛି ବାକି ବାକି ରହିଯାଏ ନା, ସେଟା ସେ ମାନେ କାଲି ସକାଳ ହେଲେ କିଣା ହବ।
ଚାହା ପାଣି ଦବନି?
ଆଉ ସେ ବା ଆମର ଘର ଲୋକ।
ଚା ପାଣି ଦରକାର।